ନାବାଳିକା ନିଖୋଜ ଘଟଣାକୁ 2 ମାସ ବିତିଲାଣି, ପୋଲିସ ହାତ ଖାଲି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଚରଦିଆ ପଞ୍ଚାୟତ ରାଜରାଜେଶ୍ୱରୀପଲ୍ଲୀ ଗାଁର ନବମ ଶ୍ରେଣୀରେ ପଢୁଥିବା ଏକ ଝିଅ ଚରଦିଆ ହାଇସ୍କୁଲକୁ ଅଗଷ୍ଟ 5ରେ ଆସିଥିଲେ। ସ୍କୁଲ ଛୁଟି ପରେ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ମାତ୍ର ଝିଅର ସନ୍ଧାନ ନ ପାଇ ପରିବାର ଲୋକେ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ 2 ମାସ ବିତିଯାଇଥିଲେ ବି ପୋଲିସ ନାବାଳିକାକୁ ଉଦ୍ଧାର କରିନଥିବାରୁ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅଗଷ୍ଟ ମାସ 5 ତାରିଖ, 6 ତାରିଖ ଦିନ ଝିଅ ଆମର ସ୍କୁଲ ଯାଇଥିଲା। ସ୍କୁଲ ଯାଇଥିଲା, ସକାଳେ 9ଟା ସମୟ ବାହାରିକି ଯାଇଥିଲା। ଆମେ ତ ଘରେ ନଥିଲୁ, କାମ କରିବା ପାଇଁ ଯାଇଥିଲୁ ବିଲକୁ। କାମ କରିକି ଆସିଲା ବେଳକୁ 4ଟା ବେଳକୁ ଦେଖିଲୁ ଝିଅ ଆସିନି। ଆମେ ଖୋଜାଖୋଜି କନୁ, ବନ୍ଧୁବାନ୍ଧବ, ସାହି ପଡ଼ିଶା, ଆମେ ସମସ୍ତଙ୍କୁ ଖୋଜାଖୋଜି ଆମେ କନୁ, ପାଇଲୁ ନା। ଆମେ ଥାନାକୁ ଯାଇଥିଲୁ, ଥାନାରେ ଏଫଆଇଆର୍ ଦେଇକି ଆସିନୁ। ଆସିକି ଆଜି 2 ମାସ ହେଇଗଲାଣି, ଏଫଆଇଆର୍ ଦେଇକି ଆସିଲୁ, କିଛି ଗୋଟେ ଖୋଜ ଖବର ମିଳୁନି ଆମର।
ଆମକୁ ଯେତେବେଳେ ସନ୍ଧ୍ୟା ହେଇଗଲା, ଝିଅ ଆସିଲାନି ଘରକୁ। ଆମେ ଖୋଜାଖୋଜି କଲୁ ଆଉ ଖୋଜାଖୋଜି କଲା ପରେ ଝିଅକୁ ପାଇଲୁନି। ଆଉ ଆମ ଘର ପାଖିଆ ଲୋକ ଜଣେ ଆସିକି ଆମକୁ ଖବର ଦେଲେ ଯେ ଝିଅ ତୁମର ଫେରାର ହେଇଯାଇଛି। ଏପର୍ଯ୍ୟନ୍ତ 2 ମାସ ହେବାକୁ ଯାଉଛି, କିନ୍ତୁ ଥାନାବାଲା କିଛି ଆମକୁ ଆକ୍ସେପ୍ଟ କଲେ ନାହିଁ କି ଆମକୁ ଆଇନ କିଛି ସୁରକ୍ଷା ଦେଲେ ନାହିଁ।